22 ସେପ୍ଟେମ୍ବରରୁ ଜିଏସ୍ଟିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି, ଯେଉଁଥିରେ କି ଏସେନ୍ସିଆଲ ଗୁଡ୍ସ, ଇନ୍ସୁରାନ୍ସ, ଏଜୁକେସନ୍ ଉପରେ ଆମକୁ ଆଉ 18% ଦେବାକୁ ପଡ଼ିବ ନାହିଁ ବା 12%ରେ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏସେନ୍ସିଆଲ ଗୁଡ୍ସ ଭିତରେ ଗୁଡ଼ାଏ ଜିନିଷ, ଯେପରିକି ମିଲ୍କ, ବ୍ରେଡ୍, ଏମାନଙ୍କୁ ଟିକସ ମୁକ୍ତ କରାଯାଇଛି, ଅର୍ଥାତ୍ ଏମାନଙ୍କୁ 0% କରିଦିଆଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଜୁକେସନାଲ ରିକ୍ୱାରମେଣ୍ଟ ଯେଉଁ ରହୁଥିଲା, ପେନସିଲ୍, ନୋଟବୁକ୍, ଇରେଜର, ଏମାନଙ୍କ ଇରେଜର ଉପରେ 5% ରହିଛି। କାରଣ ସେଗୁଡ଼ିକ କେବଳ ଯେ ଏଜୁକେସନାଲ କାମରେ ଲାଗୁଥିଲା ତା ନୁହେଁ, ଅଫିସ ଷ୍ଟେସନାରୀ ହିସାବରେ ବି ସେ ଯାଉଥିଲା। କିନ୍ତୁ ପେପର, ନୋଟବୁକ୍, ଆପଣଙ୍କର ପେନସିଲ୍, ଡଟ୍ ପେନ୍, ଏଗୁଡ଼ିକ ସବୁ 5% ବ୍ରାକେଟ୍ ବା ନିଲ୍କୁ ଅଣାଯାଇଛି। ପ୍ରିମିୟମ୍ ଇମ୍ପୋର୍ଟେଡ୍ ମେଡିକାଲ ଇକ୍ୱିପମେଣ୍ଟ ଉପରେ ଆଗରୁ ଯେଉଁ 28%ର ଜିଏସ୍ଟି ଲାଗୁଥିଲା, ତାହା ଏବେ 18%କୁ ଆସିଛି। ଅର୍ଥାତ୍ ହେଲ୍ଥ ସେକ୍ଟରରେ ବି ସରକାରଙ୍କ ତରଫରୁ ଗୋଟେ ବଡ଼ ଧରଣର ରିଲିଫ ଦିଆଯାଇଛି। ମେଡିସିନ ଗୁଡ଼ିକରେ ବି ଗୁଡ଼ାଏ ମେଡିସିନ, ଯେଉଁଗୁଡ଼ିକ କ୍ୟାନ୍ସର ରିଲେଟେଡ୍ ମେଡିସିନ ଅଛି, ତା ଉପରେ ବି 5%ର ଜିଏସ୍ଟି ଏବେ ଲଗାଯିବ। 12%ରୁ 5% ଖସିବା, 28%ରୁ 18% ଖସିବା, ଆ ଦ୍ୱାରା ସାଧାରଣ ରୋଗୀମାନେ ଉପକୃତ ହେବେ ଏବଂ ତାଙ୍କ ପକେଟରୁ କମ୍ ଖର୍ଚ୍ଚ ହେବାକୁ ଯାଉଛି। ସବୁଠୁ ବଡ଼ ଜିନିଷ ହେଉଛି, ଇନ୍ସୁରାନ୍ସ ସେକ୍ଟରରେ ଗୋଟେ ବଡ଼ ଧରଣର ରିଫର୍ମସ୍ ଆସିଛି। ଆଗରୁ ଆମକୁ 18% ଜିଏସ୍ଟି ଭରିବାକୁ ପଡ଼ୁଥିଲା, କିନ୍ତୁ ଏବେ 22 ସେପ୍ଟେମ୍ବର ପରେ ତାହା 0% କରିଦିଆଯାଇଛି। ନିଲ୍ ଜିଏସ୍ଟି ଆମକୁ ଭରିବାକୁ ପଡ଼ିବ। ଇଣ୍ଡିଭିଜୁଆଲ ଇନ୍ସୁରାନ୍ସ ଉପରେ, ତାହା ହେଲ୍ଥ ଇନ୍ସୁରାନ୍ସ ହଉ, ଲାଇଫ୍ ଇନ୍ସୁରାନ୍ସ ହଉ, ସେଥିରେ ଆମକୁ କୌଣସି ଜିଏସ୍ଟି ଦେବାକୁ ପଡ଼ିବନି। ତେଣୁ ସରକାରଙ୍କର ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। 8 ବର୍ଷ ପରେ ସବୁଠୁ ଯଦି ବଡ଼ ରିଫର୍ମସ୍ ଆସିଛି, ଏଇଥର ହିଁ ଆସିଛି। ଏଇ 56ତମ ଜିଏସ୍ଟି କାଉନସିଲ ମିଟିଂରେ ହିଁ ଗୋଟେ ବଡ଼ ଧରଣର ଆମେ ରିଫର୍ମସ୍ ଦେଖିବାକୁ ପାଇଲେ। ଆ ଦ୍ୱାରା ଟ୍ରମ୍ପଙ୍କର ଯେଉଁ ଡେଡ୍ ଇକୋନୋମିର କମେଣ୍ଟ ମରାଯାଇଥିଲା ଭାରତର ଇକୋନୋମି ପ୍ରତି, ତାଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ବାଜିବାକୁ ଯାଉଛି। ଆମର କନଜମ୍ପସନ୍ ବହୁତ ବଢ଼ିବ ଏବଂ ଆମ ଜିଡିପି ଆହୁରି ଉପର ମୁହାଁ ହେବ। ଆପଣ ଖାଲି ଲକ୍ଷ୍ୟ ରଖନ୍ତୁ, ଭବିଷ୍ୟତରେ ଭାରତ ଏକ ସୁଦୃଢ଼ ଭାରତ ହେବାକୁ ଯାଉଛି। ସତରେ ସରକାରଙ୍କ ତରଫରୁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ଦିୱାଲି ଗିଫ୍ଟ ମଧ୍ୟ। ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ତାଙ୍କର ଭାଷଣକୁ ପ୍ରତିଫଳିତ ହେଇଛି ଗତକାଲିର ଜିଏସ୍ଟି ମିଟିଂରେ। ଆଜି ବି ଜିଏସ୍ଟି ମିଟିଂ ଚାଲୁଛି। ସେକେଣ୍ଡ ଫେଜ୍ରେ ଯେଉଁ ଅପଡେଟ୍ ଆସିବା କଥା, ସେ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଧନ୍ୟବାଦ।